କେହି ନାହାନ୍ତି ମାନେ?
ବାବୁ, ମୁଁ ବାପା ମାଙ୍କର ଗୋଟିଏ ବୋଲି ଝିଅ। ବାପା ମଲେଣି 4 ବର୍ଷ ହବ, ଆଉ ମା ମୋର।
ଆରେ, କଣ ହେଇଛି ତମ ମାଙ୍କର?
କ୍ୟାନ୍ସର।
ଇଏ ତମେ ଯାଇଥିଲ କୁଆଡ଼େ?
ମେଡିସିନ ପାଇଁ ଯାଇଥିଲି। ଭାବୁଛି ବର୍ତ୍ତମାନ ମୁଁ ଘର ପର୍ଯ୍ୟନ୍ତ ଯିବି କେମିତି?
ଦେଖ ଝିଅ, ବର୍ତ୍ତମାନ ତୁମର ପରିସ୍ଥିତି ଯାହା, ତମକୁ ମୋର ସାହାଯ୍ୟ କରିବାର କଥା, କିନ୍ତୁ ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି।
ମାନେ?
କାଲି ରାତିରେ ଦୁର୍ବୃତ୍ତମାନେ ମୋ ସାଙ୍ଗ ନିଶିକାନ୍ତ ରଣବିଜୟକୁ ମର୍ଡର କରିଦେଇଛନ୍ତି। ଆଉ ସେଇ କେସରେ ବର୍ତ୍ତମାନ ମତେ ଥାନା ପର୍ଯ୍ୟନ୍ତ ଯିବାକୁ ହବ।
ତା ମାନେ ଆପଣ?
ଆଡଭୋକେଟ ଆଦିତ୍ୟ ନାରାୟଣ ଦାସ।
ନମସ୍କାର ସାର୍, ଆପଣଙ୍କ ନାଁ ମୁଁ ଅନେକ ଆଗରୁ ଶୁଣିଛି।
ଆଚ୍ଛା, ବର୍ତ୍ତମାନ ତୁମେ ଘର ପର୍ଯ୍ୟନ୍ତ ଯିବ କେମିତି?
ମୁଁ ସେଇ କଥା ଭାବୁଛି, ସେ ଗୁଣ୍ଡାମାନେ ମତେ କୋଉଠି ଜଗିଥିବେ, ଆଉ ଠିକ ସମୟରେ ମେଡିସିନ ନେଇ ନଗଲେ ମୋ ବୁଢୀ ମାଟା।
ଆଚ୍ଛା ଝିଅ, ଏ ଛକ ଠାରୁ ତମ ଘର କେତେ ଦୂର ହବ?
ବାବୁ, ଘର ପର୍ଯ୍ୟନ୍ତ ଯିବାକୁ ପଡିବନି। ରାସ୍ତା କମ ହବ ଭାବି ଏ ନିଛାଟିଆ ରାସ୍ତା ଦେଇ ରଖିଦେଲି। ଆପଣ ଯଦି ମତେ ସେ ଛକ ପାଖରେ ପହଞ୍ଚେଇ ଦେବେ।
ଠିକ ଅଛି, ତମେ ମୋ ସାଙ୍ଗରେ ଆସ।
ସାବଧାନ! ସହରରେ କର୍ଫ୍ୟୁ ଜାରି ହେଇଛି ମାନେ ଜଣକୁ ଜଣେ ଛଡାଛଡି ହେଇଯାଆନ୍ତି। ଲଗାଲଗି ହେଇଗଲେ ଫୁଲ ପଞ୍ଚର।
ନାଇଁ ସାର୍, ପିଆଜ ପକେଇଦେ।
ଏ ନୂଆ ଗରାଖକୁ ଧରି କୁଆଡ଼େ ବାହାରିଲୁ?
ଦେଖନ୍ତୁ ସାର୍, ଯାହା କଥାବାର୍ତ୍ତା କରୁଛନ୍ତି ଟିକେ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ମତେ ଭଦ୍ର, ମତେ ଭଦ୍ର। ଏ ନାଗରକୁ ନେଇକି କୋଉ କୁଞ୍ଜକୁ ବାହାରିଲୁ?
ଭାଇ, କଣ କରିଯାଇଥିଲୁ? ଆରେ କଣ କରିଯାଇଥିଲୁ?
ଏ ବାବୁ, ଏ ବାବୁ, ମତେ ଲଞ୍ଚ ନେଇ ଯାଉଥିଲେ। ଆପଣ ଆଜି ରାତି ପାଇଁ ମତେ 500 ଟଙ୍କା ଦବା ଜବାବ କରିନଥିଲେ।
ଝିଅ, ତୋ ମୁଣ୍ଡ ଠିକ ଅଛି ତ?
ବିଲକୁଲ ଠିକ ଅଛି। ଏତେବେଳେ କଣ ଅଜଣା ଚାଉଳରେ ଭାତ ଖାଉଛନ୍ତି? ମୁଁ କହିଲି ସନ୍ଧ୍ୟା ବେଳେ ଯିବା, ଆପଣ କହିଲେ ପୋଲିସ ବାଲା ଦେଖା ହେଲେ ଟଙ୍କା 10 20 ଦେଇଦେଲେ ପାଟି ଚୁପ୍।
ପୋଲିସ ବାଲା ଦେଖାହେଲେ 10 20 ଦେଇଦେଲେ ପାଟି ଚୁପ। ଆଗ ନଜାଣିଲା ଭଳିଆ କଣ କଥାବାର୍ତ୍ତା?
ଡ୍ୟୁଟି ଅଛି ୟୁଟ୍ୟୁବର ଦୁଇରେ।
ପୋଖରୀ ଘାଣ୍ଟି ମାଛ ପଚାରିଲାବେଳକୁ କହିଲା ପୋଖରୀ ଜାଣି।
ୟୁଟ୍ୟୁବର ଦୁଇରେ ଅଛୁ। ସେଇଠି ପିଣାକି।
ତାମାନେ
ଆମର ତ କହିବାକୁ ସବୁ କଥା ଆମେ ଜାଣିଲୁ। ଏ ତୁ ହେଲେ ଲାଇନ ନୂଆ, ଆମେ ହେଲୁ ପୁରୁଣା ବିହାରୀ।
ଆରେ ହେଇ, ତତେ ମୁଁ କେତେ ଥର ମନା କରିଛି ଧନ୍ଦା କରିବୁନି।
ଧନ୍ଦା ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି ବାବୁ?